ସମାଜରୁ ଧୀରେ ଧୀରେ ଆଧ୍ୟାତ୍ମିକ ମନୋଭାବ ଓ ସଂସ୍କୃତିର ଛାପ ଲିଭିବାକୁ ଯାଉଥିବା ସମୟରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରଶଂସାମୂଳକ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଓ ଗଜପତି ଜିଲ୍ଲା ସୀମାନ୍ତ ତପ୍ତପାଣି ନିକଟସ୍ଥ କନ୍ଦଗଣୀ ଗ୍ରାମରେ କନ୍ଧକୂଳର ଆରାଧ୍ୟ ଦେବୀ ମା କନ୍ଧୁଣୀ ଦେଇ ମହାମାୟୀଙ୍କ ପୂଜାପୀଠରେ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭୂମି ପୂଜନ, ବୃକ୍ଷରୋପଣ ଓ ତୁଳସୀ ପ୍ରତିଷ୍ଠା କାର୍ଯ୍ୟକ୍ରମର ଝଲକ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ପ୍ରାନ୍ତ ପ୍ରବକ୍ତା ଡାକ୍ତର ଭବାନୀ ଶଙ୍କର ଦାସ ସଂଯୋଜନା କରିଥିବା ବେଳେ ଉତ୍ତରପ୍ରଦେଶରୁ ଆସିଥିବା ଧର୍ମସଭାର ମୁଖ୍ୟ ବକ୍ତା ଭାବେ ସଂଗଠନର ମହାମନ୍ତ୍ରୀ ଆନନ୍ଦ ଜି ପାଣ୍ଡେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳର ଧର୍ମଗୁରୁ ତରଣୀସେନ ଦାସ, ଗଞ୍ଜାମ ଜିଲ୍ଲା ଭିଏଚ୍ପି ସମ୍ପାଦକ ଅରୁଣ ପାଢ଼ୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ବ୍ୟବସ୍ଥାକୁ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁଇ ସମାଜ, ଶବର ସମାଜ, କନ୍ଧ ସମାଜ ଓ ବନବାସୀ କ୍ଷେତ୍ରର ଜନତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କଳସ ଯାତ୍ରା ଆଦି ଆଧ୍ୟାତ୍ମିକ କାର୍ଯ୍ୟ ସମାପନ ହେବା ସହିତ ବିଶାଳ ଜନସମାଗମ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।